ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବୋହୂ ସିରିଏଲରେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଟପିକ୍ ହେଲା କି ତପସ୍ୟାର ଆତ୍ମାକୁ କିଏ ମାରିଥିଲା ଆଉ ତପସ୍ୟାର ଆତ୍ମା କାହିଁକି ଏମିତି ଅଶାନ୍ତି ହେଇ ଘୁରି ବୁଲୁଛି। ଆଜି ଆସନ୍ତୁ ତାରି ବିଷୟରେ ହିଁ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ତପସ୍ୟାର ଆତ୍ମା ଅଶାନ୍ତି ହେଇଯାଇଛି, ଆଉ ସେଇ ଅଶାନ୍ତି ହେବା ପଛର କାରଣଟା ବି କ'ଣ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସେ ବିଷୟରେ ଜାଣିନାହାନ୍ତି, ମୁଁ ଆଜି ଆପଣମାନଙ୍କୁ ତାରି ବିଷୟରେ ହିଁ ଖୁଲାସା କରିବାକୁ ଯାଉଛି। ଯେମିତିକି ଆପଣମାନେ ଦେଖିଥିଲେ କି ଯେତେବେଳେ ବୈଶାଳୀ ସେଇ ଆତ୍ମାକୁ ନିଆଁରେ ପକାଇବାକୁ ଯାଉଥିଲା, ଠିକ୍ ସେତିକି ବେଳେ ତା ହାତରୁ ସେ ବୋତଲଟା ଖସି ପଡ଼ିଥିଲା ଆଉ ସେ ଆତ୍ମା ମୁକ୍ତ ହୋଇଯାଇଥିଲା। ଆଉ ସେଇ ଆତ୍ମା ମୁକ୍ତ ହେଇକି ସିଧାସଳଖ ମିଶିଥିଲା ବୈଶାଳୀ ଦିହରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ସେଇ ଆତ୍ମା କିଏ ଆଉ ତାକୁ କିଏ ମାରିଥିଲା ଆଉ ସେ କାହିଁକି ଏମିତି ଉଗ୍ର ରୂପ ଧାରଣ କରିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ସେଇ ଆତ୍ମାକୁ କିଏ ମାରିଥିଲା? ଯେମିତିକି ଆପଣମାନେ ପୂର୍ବରୁ ଦେଖିଥିଲେ କି ଯେତେବେଳେ ବିବାହ କରିଥିଲା ସାତ୍ୱିକ, ତେବେ ସେତିକିବେଳେ ତପସ୍ୟାର ଗୋଟେ କୁନି ଝିଅ ସନ୍ତାନ ହେବା ପାଇଁ ଯାଉଥିଲା। ତେବେ ଠିକ୍ ଏଇଆ ଜାଣିପାରିକି ରାଜା ରାଜେନ୍ଦ୍ର ହିଁ ହତ୍ୟା କରିଥିଲା ତପସ୍ୟାକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେଇ ତପସ୍ୟାର ଆତ୍ମା ଘୁରି ବୁଲୁଛି। ଆଉ ଠିକ୍ ସିରିଏଲ ଆରମ୍ଭରେ ଯେମିତିକି ନୂଆ ବୋହୂ ସିରିଏଲରେ ଆପଣମାନେ ଭୂତ ଦେଖିବାକୁ ପାଇଥିଲେ, ବର୍ତ୍ତମାନ ନୂଆ ବୋହୂ ସିରିଏଲରେ ଏଣ୍ଡିଂ ବି ସେଇ ଭୂତରେ ହିଁ ସରିବାକୁ ଯାଉଛି। ତେବେ ଏଇଟା କିନ୍ତୁ ନିଶ୍ଚିନ୍ତ ଗୋଟେ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଏପିସୋଡ଼ ହିଁ ହେବ। ଯେମିତିକି ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ସେଇ ଭୂତ ଜଗା ପଛରେ ପଡ଼ିଥିଲା ଆଉ ଜଗା ସେଥିରୁ କଳେ ବଳେ କୌଶଳେ ଗଛ ଉପରେ ଚଢ଼ି ତଳକୁ ଡିଆଁ ମାରି ବଞ୍ଚି ଯାଇଛି। ବର୍ତ୍ତମାନ କିନ୍ତୁ ଏବେ ପାଳି ପଡ଼ିବ ସାତ୍ୱିକ ଆଉ ରାଧିକାଙ୍କର। ତେବେ ରାଜା ରାଜେନ୍ଦ୍ର ବି ଏଥିରୁ ବର୍ତ୍ତିବନି। କିଏ ଏଥିରୁ ବର୍ତ୍ତୁଛି, ଏଇଟା ଆପଣମାନେ ଆଗାମୀ ଏପିସୋଡ଼ରେ ଦେଖିଲେ ବୁଝିପାରିବେ। ତେବେ ଦର୍ଶକ ବନ୍ଧୁ, ସିରିଏଲ ତ ଗୋଟେ ବଢ଼ିଆ ଆଉ ଇଣ୍ଟରେଷ୍ଟିଂ ଏପିସୋଡ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।